ବନ୍ଧୁମାନେ, ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦୁଇଟା ଲିଷ୍ଟ ଜାରି କରିଛନ୍ତି, ଯେଉଁଥିରେ କେଉଁ ପାର୍ଟି ବା ବ୍ୟକ୍ତି କେଉଁ ପଲିଟିକାଲ ପାର୍ଟିକୁ କେତେ ଟଙ୍କା ଦାନ କରିଛନ୍ତି। ଆମେ ଏହି ଭିଡ଼ିଓରେ ଜାଣିବା ଟପ୍ 10 ଡୋନର କିଏ ରହିଛନ୍ତି। ପ୍ରଥମେ ବୁଝିବା କି ଡୋନର କେମିତି ଡୋନେଟ୍ କରିଥାନ୍ତି। ଉଦାହରଣ ଭାବରେ ରାମୁ ଜଣେ ବ୍ୟକ୍ତି, ସେ ଚାହିଁବ କି ଯେକୌଣସି ପାର୍ଟିକୁ ଡୋନେଟ୍ କରିବା ପାଇଁ, ଯେମିତି ବିଜେଡ଼ି, ବିଜେଡ଼ି, ବିଜେପି, ଆପ୍ ଯେଉଁ ପାର୍ଟି ରହିଛି ଦାନ କରିବାକୁ ଚାହିଁବ। ସେ ସିଧାସଳଖ ଟଙ୍କା କ୍ୟାସ୍ ତାଙ୍କୁ ଦେଇପାରିବ ନାହିଁ। ପ୍ରଥମେ ଯିବ SBI ବ୍ୟାଙ୍କକୁ, ସେଠି ଟଙ୍କା ଦେବ ଏବଂ ଗୋଟେ ବଣ୍ଡ ଆଣିବ। ସେ ବଣ୍ଡ ନେଇକି ତାର ଫେଭରାଇଟ୍ ପାର୍ଟିକୁ ସିଏ ଦେବ। ସେ ପାର୍ଟି ସେ ବଣ୍ଡକୁ ନେଇ ସେ ବ୍ୟାଙ୍କରେ 15 ଦିନ ଭିତରେ କ୍ୟାସ୍ କରାଇବେ। ଏମିତି ଭାବରେ ଡୋନର ଇଲେକ୍ସନ୍ ପାର୍ଟିକୁ ଡୋନେଟ୍ କରିଥାନ୍ତି। ନମ୍ବର 10ରେ ହେଉଛନ୍ତି ମଦନ ଲାଲ ଲିମିଟେଡ୍, 185 କୋଟି ଟଙ୍କା। 9 ନମ୍ବରରେ ଆସୁଛନ୍ତି କେଭେଣ୍ଟର ଫୁଡ୍ ପାର୍କ ଇନଫ୍ରା ଲିମିଟେଡ୍, 195 କୋଟି ଟଙ୍କା। ନମ୍ବର 8ରେ Western of Power Transmission Company Limited, 220 କୋଟି ଟଙ୍କା। ନମ୍ବର 7ରେ SL Mining and Industries Limited, 224 କୋଟି ଟଙ୍କା। ନମ୍ବର 6ରେ ଭାରତୀ ଗ୍ରୁପ୍, 247 କୋଟି ଟଙ୍କା। ନମ୍ବର 5ରେ ହଳଦିଆ ଏନର୍ଜି ଲିମିଟେଡ୍, 377 କୋଟି ଟଙ୍କା। ନମ୍ବର 4ରେ ବେଦାନ୍ତା ଲିମିଟେଡ୍, 400 କୋଟି ଟଙ୍କା। ନମ୍ବର 3ରେ Quick Supply Chain Private Limited, 410 କୋଟି ଟଙ୍କା। ନମ୍ବର 2ରେ Mega Engineering and Infrastructure Limited, 966 କୋଟି ଟଙ୍କା। ନମ୍ବର 1ରେ ଆସୁଛନ୍ତି Future Gaming and Hotel Service, ଯିଏକି 1368 କୋଟି ଟଙ୍କା ଡୋନେଟ୍ କରିଛନ୍ତି। ଇଏ ଆଜ୍ଞା ଗୋଟେ ଲଟେରୀ କମ୍ପାନୀ ଫ୍ୟୁଚର ଗେମିଂ, ତ ଇଏ ସବୁଠାରୁ ଅଧିକ ଟଙ୍କା ଡୋନେଟ୍ କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଭାରତର 10 ଟପ୍ ଡୋନର, ଯିଏକି ଆମର ପଲିଟିକାଲ ପାର୍ଟିକୁ ଡୋନେଟ୍ କରିଛନ୍ତି। ବନ୍ଧୁମାନେ, ଆପଣଙ୍କର ମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଯଦି ଆପଣ କେଉଁ ପଲିଟିକାଲ ପାର୍ଟିକୁ ଦାନ କରିଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।